ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସଫାକୁ ସ୍ୱାଗତ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କୁ ମିଳୁନାହିଁ ପାନୀୟ ଜଳ। ଦାୟିତ୍ୱରେ ଥିବା ଏଏସ୍ଆଇଙ୍କ ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲେ କୋଣାର୍କ ଆଇନଜୀବୀ, ତାହା ସହିତ କେନ୍ଦ୍ର ସଂସ୍କୃତି ବିଭାଗ। ଏଏସ୍ଆଇ ଡିଜି, ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପକ୍ଷଭୁକ୍ତ କରି ସାଧାରଣ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କଲେ ନିବେଦନ। କୋଣାର୍କରୁ ଆସନ୍ତୁ ପ୍ରଥମେ ଦେଖିବା ରିପୋର୍ଟ।
ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି କୋଣାର୍କ ଆଇନଜୀବୀ ସଂଘ। ଗତ 2 ଦିନ ତଳେ କୋଣାର୍କ ବାର ଆସୋସିଏସନ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଥିବା ବେଳେ ମନ୍ଦିର ପରିସରରେ ଦୈନନ୍ଦିନର ସମସ୍ୟାକୁ ମାନ୍ୟବର କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କୋଣାର୍କ ବାର ଆସୋସିଏସନର ସଭାପତି ଶ୍ରୀଜୟ କୁମାର ବରାଳ। ପିଟିସନରେ ମନ୍ଦିରକୁ ଦୈନିକ 3600 ପର୍ଯ୍ୟଟକ ଆସୁଥିବା ବେଳେ ଭାରତୀୟଙ୍କଠାରୁ 40 ଟଙ୍କା ଓ ବିଦେଶୀ ପର୍ଯ୍ୟଟକଙ୍କଠାରୁ 600 ଟଙ୍କା ଆଦାୟ ହେଉଥିବା ବେଳେ ଏଏସ୍ଆଇ ପର୍ଯ୍ୟଟକଙ୍କୁ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଥିଲେ ହେଁ ଏପର୍ଯ୍ୟନ୍ତ କେବଳ ଗୋଟାଏ ନଳକୂପ ଉପରେ ନିର୍ଭରଶୀଳ ହେଉଛନ୍ତି ଦେଶ ବିଦେଶର ପର୍ଯ୍ୟଟକ, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା।
ଏଇ କୋଣାର୍କ ମନ୍ଦିର ଭିତରେ ମାନେ ଗୋଟିଏ ଢିଙ୍କିଆ କଳ ନଳକୂପ ଉପରେ ଟୋଟାଲ ଏଇଠି ହଜାର ହଜାର ଟୁରିଷ୍ଟ ନିର୍ଭର କରୁଛନ୍ତି ଏବଂ ତାରି ପାଖରେ ସେ ଫଟୋ ଯେଉଁ ପ୍ରକାଶିତ ହେଇଥିଲା, ସେଗୁଡ଼ା ଦେଖି ଆମେ ଟିକେ ବିଚଳିତ ଅନୁଭବ କଲୁ। ଆମେ ଯାହା ଏଇଠି ରହିକି ମଧ୍ୟ ଏଇ ଜିନିଷଟାକୁ ମଧ୍ୟ ଅଣଦେଖା କରିଦେଉଛୁ, ମୋତେ ସେଇଭଳିଆ ଫିଲ୍ ଲାଗିଲା। ତେଣୁ ମୁଁ ବାଧ୍ୟ ହେଇକି ଗୋଟେ ଜନସ୍ୱାର୍ଥ ମାମଲା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଦାଖଲ କରିଛି। ଆଉ ଏଇ ଯେଉଁ ମିନିଷ୍ଟ୍ରି ଅଫ୍ କଲଚର ସେକ୍ରେଟାରୀ ଏବଂ DG ASI ଏବଂ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ASI, ଏମାନଙ୍କ ପକ୍ଷ କରି ଏଇ ମାମଲାଟି ରୁଜୁ ହୋଇଛି।
ये मैं देख रहा हूँ कि यहाँ पर बहुत बच्चे आए हुए हैं, बहुत क्लाउड है और बच्चे दूर दूर से आए हुए हैं, लेकिन वे पानी के लिए अभी भी भटकते हुए दिखाई दे रहे हैं। कहीं भी पानी की व्यवस्था नहीं दिखाई दी है। कहीं पर एक टोटी है बस सिर्फ, और वो टोटी पर भी इतनी भीड़ है कि बच्चे पानी के लिए नहीं हो पा रही व्यवस्था, और धूप बहुत तेज है यहाँ पर, तो कोई व्यवस्था तो सरकार को करनी चाहिए इस मामले में।
ଦେଖନ୍ତୁ, ବହୁତ ଦୁଃଖର କଥା, ଗୋଟେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ହେଇକି ଦିନକୁ ହଜାର ହଜାର ଲୋକ ଆସୁଛନ୍ତି। ବର୍ତ୍ତମାନ ଗ୍ରୀଷ୍ମର ତାପ ଦିନକୁ ବଢ଼ି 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 ଯାଉଛି। ଦେଖ, ଏଇଟା ବହୁତ କ୍ଷୋଭର କଥା। ନିହାତି ଯେମିତି ଆମ ସାରା ଓଡ଼ିଶା ଯେମିତି ସୋଲାର ୱାଟର ପ୍ରୋଜେକ୍ଟ ଚାଲିଛି, ସେମିତି ନିହାତି ମନ୍ଦିରରେ ସଫିସିଏଣ୍ଟ ସୋଲାର ୱାଟର ପ୍ରୋଜେକ୍ଟ ଦରକାର ହେଉଛି। ଆଉ ଟ୍ୟୁବୱେଲ୍ ବି କିଛି ଦରକାର ହେଉଛି, କାରଣ ବହୁତ ପର୍ଯ୍ୟଟନ ବହୁତ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯାହାକି ବାହାର ହୋଟେଲ ଫୋଟେଲ ସେ ସେଠି ପାଣି ପିଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସରକାରଙ୍କୁ ନିବେଦନ ଏତିକି, ସେ ନିହାତି ପର୍ଯ୍ୟଟନ ପାଇଁ ସୁବିଧା କରନ୍ତୁ ଜଳ।
ଏନେଇ ବାରମ୍ବାର ଏଏସ୍ଆଇ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ ଏନେଇ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ମନ୍ଦିରରେ ପାନୀୟ ଜଳ ସୁବିଧା କରିବା ଲାଗି ଅଦାଲତ ନିର୍ଦ୍ଦେଶ ଦେବା ପାଇଁ ଆବେଦନକାରୀ ପ୍ରାର୍ଥନା କରିଥିବା ବେଳେ କେନ୍ଦ୍ର ସଂସ୍କୃତି ବିଭାଗ ଏଏସ୍ଆଇ ଡିଜି, ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପକ୍ଷଭୁକ୍ତ କରି ମାମଲା ରୁଜୁ କରିଛନ୍ତି କୋଣାର୍କ ବାର ଆସୋସିଏସନର ସଭାପତି।
देखिए, ये ऐतिहासिक जगह है, घूमने की जगह है। भारत के विभिन्न प्रांतों से लोग आते हैं और आए हुए भी हैं। मैं देख भी रहा हूँ, टेम्परेचर भी बहुत हाई है, बहुत गर्मी भी है। तो देखो, आर्कियोलॉजिकल सर्वे ऑफ इंडिया इतना पैसा ले रही है रख रखाव के नाम पे, हर एक लोगों को टिकट ले रही है 40 रुपये और बाहर के पर्यटक से 600 रुपये ले रही है। तो उस अकॉर्डिंगली जो है सुविधा थोड़ा बढ़ाना चाहिए। मेरा मानना है जैसे छोटे बच्चे हैं तो उनका पानी वानी की भी व्यवस्था होना चाहिए। गर्मी है तो थोड़ा वाटर कूलर का व्यवस्था हो जाए तो ज़्यादा अच्छा रहता है।
देखिए, पहली बात तो मैं कहूँगी कि ये बहुत सुंदर ऐतिहासिक धरोहर है और इसका विश्व में नाम है और भारत से नहीं, मुझे लगता है कि तमाम देशों से लोग घूमने के लिए आते हैं। तो जो पानी है एक वो बेसिक ज़रूरत है और ख़ासकर ये जो टेम्परेचर है यहाँ का, बहुत ज़्यादा गर्मी है और उमस बहुत है, तो इस समय पानी की बहुत ज़रूरत होती है। तो मुझे लगा जब मैंने एंट्री की तो एक तो एंट्री पर पानी है।
ଆମେ ୟାକୁ ନିନ୍ଦା କରୁଛୁ ଏବଂ ପ୍ରଶାସନିକ ପାଇଁ ଡିମାଣ୍ଡ କରୁଛୁ। ଏ ଯେଉଁ ଅଛି ସୁପରିଟେଣ୍ଡେଣ୍ଟ ମଲ୍ଲିକ ବାବୁ, ଏ ଗୋଟେ ଡକାୟତ, ଏଟା ଗୋଟେ ଚୋର। ଏ ଡକାୟତ କରିକି କୋଟି କୋଟି ଟଙ୍କା ନେଉଛି, ଲୋକଙ୍କ ସୁବିଧା ପାଇଁ କିଛି ବି କରୁନାହିଁ। ଏ ଏଭଳି ଗୋଟେ ଡକାୟତ। ଇଏ ଗୋଟେ ନବଗ୍ରହ ମନ୍ଦିର, ତା ଆଗରେ ଫେବରଟା ଆମେ ପକଉଥିଲୁ, ଆମ ନାଁରେ କେସ୍ କରିବାକୁ ଆଗେ ହେଲା, ଆମ ବନ୍ଦ କଲା, ଆମ ନାଁରେ କେସ୍ କଲା। ମାନେ ଇଏ ଗୋଟେ ଡକାୟତ, ଏଠୁ ଯିବା ଦରକାର।
ଏବଂ ଡେଭଲପମେଣ୍ଟ କାମ ଏଠି ହେବା ଦରକାର। ପାଣି ଲୋକଙ୍କ ପାଇଁ ସୁବିଧା ହେବା ଦରକାର। ଟୁରିଷ୍ଟ ପ୍ଲେସ୍କୁ ଟୁରିଷ୍ଟ ମାନେ କେମିତି ଆସିବେ? ଆପଣମାନେ ଦେଖନ୍ତୁ, ସବୁ ଜାଗାରେ ଅନ୍ୟ ଜାଗାରେ ଦେଖିବେ କେତେ ସୁବିଧା, ପାଣିର ସୁବିଧା, ପାନୀୟ ଆମର ଲାଟ୍ରିନ୍ର ସୁବିଧା।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବେ ପୁଣି ଚର୍ଚ୍ଚାରେ। ଯଦି କହିବା ପିଇବା ପାଣିର ସମସ୍ୟାକୁ ନେଇକରି ବର୍ତ୍ତମାନ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। କେବେ ହେବ ଏହାର ପୁନରୁଦ୍ଧାର, କିଭଳି ଭାବରେ ପର୍ଯ୍ୟଟକମାନେ ପାଣି ପିଇବେ ତାହାକୁ ଅପେକ୍ଷା କରିଛନ୍ତି ସାଧାରଣ ଲୋକ ଏବଂ ବାର ଆସୋସିଏସନ। କୋଣାର୍କରୁ ପ୍ରକାଶ କାଳୀ ରିପୋର୍ଟ, MBC news.
ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଯାହାକି ଏକ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଛି, ଯାହାକି ରାତି ପାହିଲେ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କର ସୁଅ ଛୁଟୁଛି, ଏକ ଟୁରିଷ୍ଟ ପ୍ଲେସ୍। କିନ୍ତୁ ସେଠାରେ ଯେଉଁ ଅଭିଯୋଗ ଆସିଛି, ବର୍ତ୍ତମାନ କୋଣାର୍କ ଆଇନଜୀବୀ ସଂଘ ଏଥିପାଇଁ ଅଣ୍ଟା ଭିଡ଼ିଛି, କାରଣ ପର୍ଯ୍ୟଟକମାନଙ୍କ ପାଇଁ ସେଠାରେ ପିଇବାକୁ ପାଣି ମୁନ୍ଦେ ମଧ୍ୟ ମିଳୁନାହିଁ, ଯାହାକି ଏକ ଅଭାବନୀୟ ପରିସ୍ଥିତି ସେଠାରେ ସୃଷ୍ଟି କରୁଛି, ଯେଉଁଥିପାଇଁ କୋଉଠି ନା କୋଉଠି କୋଣାର୍କ ଆଇନଜୀବୀ ସଂଘ ପକ୍ଷରୁ ଏକ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। କୋଉଠି ନା କୋଉଠି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି କୋଣାର୍କ ଆଇନଜୀବୀ ସଂଘ ତରଫରୁ। କେନ୍ଦ୍ର ସଂସ୍କୃତି ବିଭାଗ, ଏଏସ୍ଆଇ ଡିଜି, ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇଛି, କାରଣ ସାଧାରଣ ମୌଳିକ ସୁବିଧାର ଅଭାବ ସେଠାରେ ପରିଲକ୍ଷିତ ହୋଇଛି। ତେବେ ଏ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କୋଣାର୍କ ପ୍ରତିନିଧି ଆମର ପ୍ରକାଶ କାଣ୍ଡି। ପ୍ରକାଶ, ଏ ଯେଉଁ ବଡ଼ ପଦକ୍ଷେପ ବର୍ତ୍ତମାନ କୋଣାର୍କ ଆଇନଜୀବୀ ସଂଘ ତରଫରୁ ସାମ୍ନାକୁ ଆସିଛି, ବଡ଼ ପଦକ୍ଷେପ ନେଇଛନ୍ତି, କାରଣ ଯେଉଁଠି ଟୁରିଷ୍ଟ ପ୍ଲେସ୍ ରାତି ପାହିଲେ ହଜାର ହଜାର ଟୁରିଷ୍ଟଙ୍କର ଭିଡ଼ ସେଠାରେ ଦେଖିବାକୁ ମିଳୁଛି। କୋଣାର୍କ କଥା କହିବା, ସେଠାରେ ପାଣି ମୁନ୍ଦେ ମିଳୁନାହିଁ ଲୋକମାନଙ୍କୁ ପିଇବାକୁ।
ଦୁଃଖଦ ଘଟଣା ଯଦି କହିବା, କୋଣାର୍କ ଏଏସ୍ଆଇର ଗୋଟେ ମନମୁଖୀ କାର୍ଯ୍ୟ କଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଏଏସ୍ଆଇ ଲକ୍ଷାଧିକ ଟଙ୍କା ଏଠି ଇନକମ୍ କରୁଛି। ଯଦି କହିବା ଗୋଟେ ସାଧାରଣ ଲୋକ ଯଦି ଆସିବେ କୋଣାର୍କ ମନ୍ଦିର ବୁଲିବା ପାଇଁକା, ମୁଣ୍ଡ ପିଛା 40 ଟଙ୍କା ସେମାନଙ୍କୁ ଧାର୍ଯ୍ୟ କରାଯାଉଛି। ଯଦି କହିବା ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କଠୁ 600 ଟଙ୍କା ଧାର୍ଯ୍ୟ କରାଯାଉଛି। ଏ ଯୋଉ ପ୍ରତିଦିନ ଯଦି କହିବା 3 ଲକ୍ଷ ହଜାରରୁ 4 ହଜାର ଲୋକ ଯଦି କହିବା ମନ୍ଦିରକୁ ପ୍ରବେଶ କରୁଛନ୍ତି। ଯଦି ସିଜିନରେ କଥା କହିବା ତାହେଲେ 3ରୁ 10ରୁ 15 ହଜାର ଲୋକ ମଧ୍ୟ ମନ୍ଦିରକୁ ଏକ ଟାଇମରେ ପ୍ରବେଶ କରୁଛନ୍ତି। ସବୁଠୁ ବଡ଼ ଦୁଃଖଦ କଥା, ଏଏସ୍ଆଇର ଗୋଟେ ମନୋମୁଖୀ କାର୍ଯ୍ୟ ରଖୁଛି। ଦେଖନ୍ତୁ, କୋଣାର୍କ ମନ୍ଦିର ଚତୁଃପାର୍ଶ୍ୱରେ ବୁଲି ଆପଣ ଦେଖିବେ, ଦେଖନ୍ତୁ କହିବା ଉତ୍ତର ଦ୍ୱାରରେ ଗୋଟିଏ ଟ୍ୟୁବୱେଲ ଅଛି, ଯୋଉ ଟ୍ୟୁବୱେଲରେ ସବୁ ଯାକ ପର୍ଯ୍ୟଟକ ମାନେ ହିଁ ସେଇ ପାଣି ୟୁଜ୍ କରୁଛନ୍ତି, ସେଇ ପାଣି ପିଉଛନ୍ତି। ନା ସେଠି ଫିଲ୍ଟର ବ୍ୟବସ୍ଥା ରହିଛି, ନା କିଛି ଯଦି କହିବା ସୋଲାର ପାଣି ବ୍ୟବସ୍ଥା ରହିଛି, କୌଣସି ପାଣିର ବ୍ୟବସ୍ଥା କିଛି ନାହିଁ। ସବୁଠୁ ବଡ଼ କଥା ହେଉଛି ଯୋଉ ଖରା ହଉଛି, ଯୋଉ ଛୋଟ ଛୋଟ ଛାତ୍ର ପିଲା ଆସୁଛନ୍ତି, ଯୋଉ ଛୋଟ ଶିଶୁମାନେ ଆସୁଛନ୍ତି, ସେମାନେ ଯୋଉ କହିବା ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟ ରକ୍ଷଣାବେକ୍ଷଣ, ସେମାନେ କେମିତି ବସିବେ, ଗୋଟେ ଛାଇ ନିହାତି ଦରକାର। ଯୋଉ ଖରା ହଉଛି, ପ୍ରବଳ ଖରା ହଉଛି, ଖରାରୁ ରକ୍ଷା ପାଇବା ଗୋଟେ ଛାଇଟା ଦରକାର, ତାହା ମଧ୍ୟ ଦେଖିବାକୁ ମିଳୁନି। ଏହାକୁ ନେଇକି ବାର ଆସୋସିଏସନ, ଯୋଉ କୋଣାର୍କ ବାର ଆସୋସିଏସନ ଏକ ବର୍ତ୍ତମାନ ପାଇଁ ହାଇକୋର୍ଟରେ ମାମଲା ରୁଜୁ କରିଛନ୍ତି, ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ପାଇଁ କି କୋଣାର୍କରେ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି, ଯୋଉଠିକି ବାର ଆସୋସିଏସନ ଜଣେ ନିଜେ କର୍ମ ସବୁ ସମସ୍ତ ଆଇନଜୀବୀ ମାନେ ସେମାନେ ଅଭିଯୋଗ କରିଛନ୍ତି, ଏ ସେ ଅଭିଯୋଗ କରିଛନ୍ତି। ଆଉ ସେ ଅଭିଯୋଗ ତାଙ୍କର ଯୋଉଟା ଅଛି ନା ମୁଖ୍ୟ ଅଭିଯୋଗ ଅଛି ଯେ କୋଣାର୍କ ମନ୍ଦିରରେ ଯେଭଳି ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ପାଇଁ ଖରାଦିନ ଯୋଗୁଁ ପ୍ରବଳ ଖରା ହଉଛି, ସେମାନେ କେମିତି ପାଣି ମୁନ୍ଦେ ପାଇବେ, ସେଥିଲାଗି ସେ ଅଭିଯୋଗ କରିଛନ୍ତି।
ନିହାତି ପ୍ରକାଶ, ଦେଖିବା, କାରଣ ଏକ ପର୍ଯ୍ୟଟନ ସ୍ଥଳୀ କଥା କହିବା, କୋଣାର୍କ କ୍ଷେତ୍ର ଯେଭଳି ଭାବରେ କହୁଛି, ଅନେକ ଟୁରିଷ୍ଟ ପ୍ଲେସ୍ କଥା କହିବା, ତେବେ ବାସ୍ତବିକ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥାଏ ଏହିସବୁ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ, ଯେଉଁଠିକି ରାତି ପାଇଲେ ଦେଶ କଥା କହିବା, ବିଦେଶରୁ ମଧ୍ୟ ଲକ୍ଷାଧିକ ଟୁରିଷ୍ଟଙ୍କର ବା ପର୍ଯ୍ୟଟକଙ୍କର ଆଗମନ ହୋଇଥାଏ? ବାସ୍ତବିକ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବା କଥା ଯାହାକି ଅବହେଳା କରାଯାଉଛି ଏଠାରେ?
ଦେଖନ୍ତୁ, ଗୋଟେ କଥା କହିବା, କୋଣାର୍କ ସୂର୍ଯ୍ୟ ମନ୍ଦିର ହଉଛି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ହଜାର ହଜାର ରାତି ପାଳିଲେ ପର୍ଯ୍ୟଟକ ଏଠିକି ଆସୁଛନ୍ତି। ତାଙ୍କର ରକ୍ଷଣାବେକ୍ଷଣ ମୁଖ୍ୟ କଥା ହଉଛି ସେମାନେ କିପରି ଭାବରେ ଆସିବେ, ସେମାନଙ୍କୁ ପାଣିର ପିଇବା ପାଣିର ସୁବିଧା ହଉ, ଲାଟ୍ରିନ୍ ବ୍ୟବସ୍ଥା ହଉ, ଯଦି କହିବା ମନ୍ଦିର ଭିତରେ ଯଦି ଶୌଚାଳୟର ବ୍ୟବସ୍ଥା ନିହାତି କରିବା ଆବଶ୍ୟକତା ରହିଛି। ଯଦି ଗୋଟେ ସବୁଠୁ କଥା ହଉଛି ଯେଭଳି ଭାବରେ ଟାଣ ଖରା ହଉ କିମ୍ବା ବର୍ଷା ହଉ, ସେମାନେ କେମିତି ରକ୍ଷା ପାଇବେ, ସେମାନଙ୍କ ପାଇଁ ଗୋଟେ ତମ୍ବୁର ବ୍ୟବସ୍ଥା କରାଯାଉ। ଯଦି ବସିବା ପାଇଁକା ଯଦି କହିବା ସ୍ଥାନ ଦେଖିବା, ଗଛ ମୂଳେ ଲୋକମାନେ ବସୁଛନ୍ତି, ଗୋଟେ ଯୋଡ଼ିଏ ଗଛ, ଗୋଟେ ଆମ୍ବ ଗଛ ଆଉ ଗୋଟେ କହିବା ଆମେ ଯେଭଳି କହିବା ବଟବୃକ୍ଷ, ତାର ମୂଳେ ଲୋକମାନେ ଆଶ୍ରୟ ନେଉଛନ୍ତି। ନିହାତି ଭାବରେ ଗୋଟେ ଆଶ୍ରୟସ୍ଥଳୀ ନିହାତି କରିବା ଆବଶ୍ୟକତା ରହିଛି। ଯେଉଁମାନେ ଭକ୍ତ ଆସିବେ, ଯେଉଁଭଳି ପର୍ଯ୍ୟଟକ ଆସିବେ, ସେମାନେ ସେଠାରେ ବସିବେ ଏବଂ ସେଭଳି ଭାବରେ ନିଶ୍ଚିତ କିଛି ସମୟ ଉପଭୋଗ ବୁଲିବେ। ଦେଖନ୍ତୁ, ଗୋଟେ କଥା କହିବା, ତ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ନାହିଁ। ଯଦି କହିବା କିଛି ଲୋକ ଯୋଉ ବୋଲି କହିବା କୋଣାର୍କ ବଜାର କିଛି ବ୍ୟବସାୟୀ କଥା କହିବା, ସେମାନେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରୁଛନ୍ତି, ଆଉ ଯାହାର କିଛି ପଇସାରେ ନେଇକି ସେମାନେ ଦେଖୁଛନ୍ତି। ସେମିତି ସରକାରୀଙ୍କ ବ୍ୟବସ୍ଥା ନିହାତି ଆବଶ୍ୟକ ରହିଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା କରିବା ଅଛି। ଯଦି କହିବା ଭିନ୍ନକ୍ଷମ ଲୋକ ଆସୁଛନ୍ତି, ଯଦି କହିବା ବୟସ୍କ ଲୋକ ଆସୁଛନ୍ତି, ସେମାନେ କେମିତି ହ୍ୱିଲ୍ ଚେୟାରରେ ବୁଲିବେ, କୋଣାର୍କ ମନ୍ଦିର ଚତୁର୍ପାର୍ଶ୍ୱ ଉପଭୋଗ କରିବେ, ତାର ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକ ଅଛି। ସେ ସବୁଠୁ ବଡ଼ କଥା ହେଉଛି ପାଣି, ପିଇବା ପାଣି। ଦେଖନ୍ତୁ, ବର୍ଷା ଦିନେ ଆମେ ବିଗତ ଦିନେ ଦେଖେଇଛେ, ବର୍ଷା ଦିନେ ମନ୍ଦିର ଚତୁଃପାର୍ଶ୍ୱରେ ପାଣି ଜମି ରହୁଛି। ସେ ଚିତ୍ର ଆମେ ବାରମ୍ବାର ଦେଖିଲା ପରେ ବି ଜିଲ୍ଲା ଯେଭଳି କହିବା, ଜିଲ୍ଲା ପ୍ରଶାସନ କଥା କହିବା ବା ସ୍ଥାନୀୟ ପ୍ରଶାସନ କଥା କହିବା କି ଏଏସ୍ଆଇ କଥା କହିବା, କାହାର ନିଦ ଭାଙ୍ଗୁନି। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟ ଯୋଉ ଗରମ ସମୟ ବର୍ତ୍ତମାନ ଆସିଛି, ଏ ଗୋଟେ ଟ୍ୟୁବୱେଲ ଉପରେ ଦେଖନ୍ତୁ ଶହ ଶହ ହଜାର ହଜାର ପର୍ଯ୍ୟଟକ ସେଇ ଗୋଟିଏ ପାଣିକି ନିର୍ଭର କରୁଛନ୍ତି। ଏଇଟା ସବୁ ଦୁଃଖଦ କଥା କହିଲେ ଅତ୍ୟୁକ୍ତି ହେବନି ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ। ତେବେ ପ୍ରକାଶ, ଯେଉଁ ପିଟିସନ ଏକ ଦାୟର କରାଯାଇଛି କୋଣାର୍କ ଆଇନଜୀବୀ ସଂଘ ତରଫରୁ, ସେ ପିଟିସନରେ ଯାହା ଉଲ୍ଲେଖ କରାଯାଇଛି ଯେ ଦୈନିକ 3600 ପର୍ଯ୍ୟଟକଙ୍କର ଆଗମନ ହୋଇଥାଏ, ସେଥିରୁ ଯଦି ଆମର ଭାରତୀୟଙ୍କ କଥା କହିବା, ସେମାନଙ୍କୁ ସେ ପର୍ଯ୍ୟଟକଙ୍କୁ 40 ଟଙ୍କା ଆଦାୟ କରାଯାଉଥିବା ବେଳେ ଯେଉଁମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କ ପାଖରୁ 600 ଟଙ୍କା ଆଦାୟ କରାଯାଉଛି। ତେବେ ଏଇ ଯେଉଁ ଟଙ୍କା ସବୁ ଆଦାୟ କରାଯାଉଛି, ଏ ସବୁ ଟଙ୍କା କାହା ସ୍ୱାର୍ଥରେ?
ଦେଖନ୍ତୁ, ଏଇଟା ଯଦି କହିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇ କର୍ମଚାରୀ ମାନେ ଯୋଉମାନେ ଅଛନ୍ତି ତାଙ୍କରି ସ୍ୱାର୍ଥରେ କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ସେମାନେ ମାସିକ ଯଦି କହିବା ଲକ୍ଷ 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 ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ଏଏସ୍ଆଇ ଅଫିସ କି କୌଣସି କାର୍ଯ୍ୟକର୍ତ୍ତା ଆସୁନାହାନ୍ତି। ଯୋଉ ଭାବରେ ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର କଥା କହିବା, କୋଣାର୍କ ସୂର୍ଯ୍ୟ ମନ୍ଦିର କଥା କହିବା, ହଜାର ହଜାର ପର୍ଯ୍ୟଟକ ପୁରୀ କୋଣାର୍କ ଆସନ୍ତି ବୁଲିବା ପାଇଁ, ଜଗନ୍ନାଥ ମନ୍ଦିର ଦେଖିବେ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବେ, ଚନ୍ଦ୍ରଭାଗା ମଧ୍ୟ ଚନ୍ଦ୍ରଭାଗାରେ ବୁଲିବେ ଏବଂ ରାମଚଣ୍ଡୀରେ ବୁଲିକି ଫେରିଯିବେ। ଯୋଉମାନେ ଯୋଉ ଆଶା ନେଇକି ଆସନ୍ତି, ସେ ଆଶା ପାଇଁକା ଯୋଉମାନଙ୍କୁ ଶୁଳ୍କ ରଖାହଉଛି 40 ଟଙ୍କା ଦେଶୀ ପର୍ଯ୍ୟଟକ ମାନଙ୍କ ପାଇଁକା, ଯଦି ବିଦେଶୀ ପର୍ଯ୍ୟଟକ ପାଇଁକା 600 ଟଙ୍କା ରଖାହଉଛି, ଶୁଳ୍କ ରଖାହଉଛି, ସେମାନେ ଶୁଳ୍କ ଦେବାକୁ ନାରାଜ ନାହାନ୍ତି, ଶୁଳ୍କ ଦଉଛନ୍ତି, ତା ସହିତ ତାଙ୍କୁ ଠିକ ସୁବିଧା ସୁଯୋଗ ଦିଆଯାଉନି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇ ହିଁ ଦାୟୀ କରିବା ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ। ତେବେ ଟୁରିଷ୍ଟ ପ୍ଲେସ୍ରେ ଏସବୁ ଅଭାବ ଯେତେବେଳେ ପରିଲକ୍ଷିତ ହେଉଛି, ସେତେବେଳେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ସବୁ କ'ଣ ଆପଣ ନେଉଛନ୍ତି?
ଦେଖନ୍ତୁ, ଆମେ ଯାହା ଆମେ ଗତକାଲି ଆମେ ଆଜି ବି କଥା କହିବା, ଯେତେବେଳେ ଆମେ ତାଙ୍କ ଲୋକଙ୍କ ପାଖରେ ପହଞ୍ଚିଲୁ, ତାଙ୍କର ପ୍ରତିକ୍ରିୟା ସିଧାସଳଖ ସେ ମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଆଜ୍ଞା, ଆମେ 40 ଟଙ୍କା ଦଉ, ପିଲା ଛୁଆ ଧରିକିରି ଆମେ ଯେତେବେଳେ ମନ୍ଦିର ଭିତରେ ପଶୁଛୁ, ଯେତେବେଳେ 2.5 ଏକର ଜମି, ଯେତେବେଳେ ମନ୍ଦିର ଚତୁର୍ପାର୍ଶ୍ୱ 2.5 ଏକର ଜମି ଆମେ ବୁଲୁଛୁ, ଆଜ୍ଞା ଆମେ ଟୋପେ ପାଣି ପିଇବାକୁ ପାଉନୁ କି ଟିକେ ବସିବାକୁ ଜାଗା ପାଉନୁ। ଦୁଃଖ ଲାଗୁଛି। ଏଏସ୍ଆଇ ହଉ କିମ୍ବା ରାଜ୍ୟ ସରକାର ନିହାତି ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯଦି କହିବା ଜିଲ୍ଲା ପ୍ରଶାସନ ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର, ହଜାର ହଜାର ରାତି ପାଇଲେ ପର୍ଯ୍ୟଟକ ଆସନ୍ତି, ସେମାନଙ୍କର ନିହାତି ରକ୍ଷଣାବେକ୍ଷଣ କରିବା, ସେମାନେ ଭାବରେ କେବେ ପାଣି ପାଇବେ, କେମିତି ଲାଟ୍ରିନ୍ ବ୍ୟବସ୍ଥା କରାଯିବ। ଯଦି କହିବା ଆମେ
ନିହାତି ଭାବେ।
ଯୋଉଠୁ ବୟସ୍କ ଲୋକ।
ତେବେ ପ୍ରକାଶ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶ୍ରୀଜୟ ବରାଳ, ଯୋଡ଼ି ହୋଇଛନ୍ତି ବାର ଆସୋସିଏସନ ସଭାପତି ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, କୋଉଠି ନା କୋଉଠି କୋଣାର୍କ ଆଇନଜୀବୀ ସଂଘ ଯେଉଁ ପଦକ୍ଷେପ ନେଇଛି ବର୍ତ୍ତମାନ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ସବୁଠୁ ବଡ଼ ପଦକ୍ଷେପ ବୋଲି କହିପାରିବା, କାରଣ ଏଇଟା ଜନହିତରେ ଜାରି ବୋଲି ଆମେ କହିପାରିବା। କାରଣ କୋଉଠି ନା କୋଉଠି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯେଉଁ ରାତି ପାଇଲେ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି, ସେଇ ପର୍ଯ୍ୟଟକମାନେ କୋଣାର୍କରେ ପାଣି ମୁନ୍ଦିଏ ପିଇବାକୁ ପାଉନାହାନ୍ତି, ଯାହାକୁ ନେଇ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ କରାଯାଇଛି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ହ୍ୟାଲୋ।
ଶ୍ରୀଜୟ ସାର୍, ଯଦି ଶୁଣିପାରୁଛନ୍ତି ଆପଣ ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା। ଏଠାରେ ମୁଁ କହି ରଖିବା, ମୋ କଥାଟା ଶୁଭୁଛି ନା ନାଇଁ?
ଆଜ୍ଞା, ଆମେ ଶୁଣିପାରୁଛୁ ସାର୍, ଆପଣ ପ୍ରତିକ୍ରିୟା ରଖନ୍ତୁ।
ହ୍ୟାଲୋ। ଆଜ୍ଞା, ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ଏଏସ୍ଆଇ କର୍ତ୍ତୃପକ୍ଷ ଆମ ଦେଶୀ ପର୍ଯ୍ୟଟକଙ୍କୁ 40 ଟଙ୍କା ରଖୁଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କଠୁ 600 ଟଙ୍କା ଲେଖାଏଁ ଏଣ୍ଟ୍ରି ଫି ଆଦାୟ କରୁଛନ୍ତି। କିନ୍ତୁ ମୌଳିକ ସୁବିଧା ସୁଯୋଗ ଯେପରି ପାଣି, ଏତେ ଖରା ଦିନ 45 ଡିଗ୍ରୀ ଉପରେ ଟେମ୍ପରେଚର ସବୁବେଳେ ଏଠି ରହୁଛି, କିନ୍ତୁ ପର୍ଯ୍ୟଟକମାନେ ଏଠି ଖରାରେ ଆଉଟ ପାଉଟ ହଉଛନ୍ତି, କିନ୍ତୁ ପାଣି ଟିକେ ବି ନାହିଁ। ତା ଭିତରେ କେବଳ ଗୋଟିଏ ଢିଙ୍କିଆ କଳ, ଯୋଉଠି ଟ୍ୟୁବୱେଲ, ତାକୁ ମାରିକି ସେମାନେ ପାଣି ସଂଗ୍ରହ କରୁଛନ୍ତି। ଫିଲ୍ଟର ପାଣି ନାହିଁ, ଆକ୍ୱାଗାର୍ଡ ପାଣି ନାହିଁ। ତେଣୁ ଏଠି ବହୁତ କଷ୍ଟରେ ପର୍ଯ୍ୟଟକମାନେ, ଆମ କୋର୍ଟଟା ମଧ୍ୟ ସେଇ ମନ୍ଦିର ସାମ୍ନାରେ ଅବସ୍ଥିତ, ତେଣୁ ପର୍ଯ୍ୟଟକମାନେ ସେଇ କୋର୍ଟ ଭିତରକୁ ଯାଇ ପାଣି ପିଉଥିବାରୁ ଆମେ ସେଇଠି ସେଇ ଘଟଣାଟା ଆମ ନଜରକୁ ଆସିଲା।
ଆଜ୍ଞା,
ଆମେ ଜାଣିଲୁ ଯେ ମନ୍ଦିର ଭିତରେ ବିଭିନ୍ନ ପାଣି ସୁବିଧା ସୁଯୋଗ ଦିଆଯାଇ ନାହିଁ, ପାଣି ପିଇବା ପାଣି ପାଇଁ।
ନିହାତି ଭାବରେ। କେବଳ ସାର୍ କେବଳ ପାଣିର ଅସୁବିଧା ରହିଛି ନା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯାହାକି ପର୍ଯ୍ୟଟକମାନଙ୍କୁ ଯୋଗାଇ ଦିଆଯିବା କଥା, ସେଥିରେ ମଧ୍ୟ ଲାକୁନା ଆପଣ ଦେଖୁଛନ୍ତି?
ବିଭିନ୍ନ ମୌଳିକ ସୁବିଧା ସୁଯୋଗ ଦିଆଯାଏ ନାହିଁ। କେବଳ ସେମାନେ ଏଏସ୍ଆଇ କର୍ତ୍ତୃପକ୍ଷ ସେମାନେ କେବଳ ନେବାରେ ବିଶ୍ୱାସ କରନ୍ତି, ଦେବାରେ ସେମାନେ ଆଦୌ ବିଶ୍ୱାସ କରନ୍ତି ନାହିଁ। ସେମାନେ କୌଣସି ବସିବା ପାଇଁ ଜାଗା ସେଠି ନାହିଁ, ଛାଇ ଟିକେ ନାହିଁ, ସେଡ୍ ଟିକେ ନାହିଁ। ତେଣୁ ଏଇପାଇଁ ସେମାନେ ଏଇ ଯୋଉ ଫଟୋଗ୍ରାଫର ମାନଙ୍କଠୁ ମଧ୍ୟ 25,000 ଲେଖାଏଁ ବର୍ଷକୁ ଆଦାୟ କରୁଛନ୍ତି। ବିପୁଳ ସଂଖ୍ୟାରେ ପଇସା ଅର୍ଥ ଆଦାୟ ହେଉଥିଲେ ମଧ୍ୟ ସେମାନେ ମିନିମମ୍ ଯୋଉ ମୌଳିକ ସୁବିଧା ସୁଯୋଗ ସେମାନେ ଦଉନାହାନ୍ତି।
ନିହାତି ଭାବେ। ତେବେ ଏବେ ଯେଉଁ ଜନସ୍ୱାର୍ଥ ମାମଲା ରୁଜୁ ହେଇଛି, ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା, କିଛି ସୂଚନା ସେପଟୁ ଆସିଛି କି?
ନା, ଆମେ ଦୁଇ ଦୁଇ ଥର ସେମାନଙ୍କୁ ରିପ୍ରେଜେଣ୍ଟେସନ ଦେଇଥିଲୁ, ଏଗୁଡାକ ଅନୁରୋଧ କରିଥିଲୁ ଦୁଇ ଦୁଇ ଥର ଆଗରୁ, କୌଣସି ପ୍ରତିକ୍ରିୟା ନ ମିଳିବାରୁ ଆମେ ବାଧ୍ୟ ହୋଇ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ।
ଆଜ୍ଞା, ନିହାତି ଭାବରେ ସାର୍। ତେବେ ଯେଭଳି ଭାବରେ ପିଟିସନରେ ଦାୟର ହୋଇଛି, ଯେଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ଯାହା ଏକ ଡାଟା କହୁଛି, ତା ତଥ୍ୟ କହୁଛି ଯେ ଦୈନିକ ଯଦି 3600 ପର୍ଯ୍ୟଟକ ଆସୁଛନ୍ତି, ଭାରତୀୟଙ୍କ ଠାରୁ 40 ଟଙ୍କା ଆଦାୟ କରାଯାଉଛି, ସେପଟେ ବିଦେଶୀ ପର୍ଯ୍ୟଟକଙ୍କ ଠାରୁ 600 ଟଙ୍କା ଆଦାୟ କରାଯାଉଛି। ଯଦି ଏତେ ସବୁ ଟଙ୍କା ଆଦାୟ କରାଯାଉଛି, ଆପଣ ମଧ୍ୟ କହୁଛନ୍ତି ଯେ ଫଟୋଗ୍ରାଫରମାନଙ୍କ ଠାରୁ ମଧ୍ୟ ଟଙ୍କା ଆଦାୟ କରାଯାଉଛି, ତେବେ ଏତେ ସବୁ ଟଙ୍କା ଯେତେବେଳେ ଆଦାୟ କରାଯାଉଛି, ତେବେ ସେଇ ଟଙ୍କା କାହା ସ୍ୱାର୍ଥରେ ବିନିଯୋଗ ହେଉଛି?
ଆଜ୍ଞା, ସେଇଟା କେବଳ ସେମାନେ ଏଏସ୍ଆଇ କର୍ତ୍ତୃପକ୍ଷ ମାନେ ଏଇଟା କହିପାରିବେ, କାରଣ ଆମେ ଜାଣୁଛୁ ସେ ପଇସାରୁ କିଛି 1% ମଧ୍ୟ ଏଠି ଖର୍ଚ୍ଚ ହେଉନାହିଁ। ଏ ପଇସା କୁଆଡେ ଯାଉଛି ଏବଂ କାହା ସ୍ୱାର୍ଥରେ ବିନିଯୋଗ ହଉଛି, ଏଇଟା ମଧ୍ୟ ସାଧାରଣ ଆଲୋଚନାର ବିଷୟବସ୍ତୁ।
ନିହାତି ଭାବରେ, କାରଣ ଯେତେବେଳେ ଆମେ ବର୍ଷା ହେଉଥିବା ସମୟରେ ଯେତେବେଳେ ଆମେ ମଧ୍ୟ ଭିଜୁଆଲ ଦେଖେଇଛନ୍ତି, ଯେତେବେଳେ ବର୍ଷା ହେଉଥାଏ ସେତେବେଳେ ମନ୍ଦିର ଚାରିପାଖେ କୋଉଠି ନା କୋଉଠି କୋଣାର୍କ ମନ୍ଦିର ଚାରିପାଖେ ପାଣି ଜମି ରହିଥାଏ, ଅନେକ ଦିନ ଧରି ପାଣି ସମସ୍ୟା ରହିଥାଏ, ପର୍ଯ୍ୟଟକମାନେ ହନ୍ତସନ୍ତ ହେଉଥାନ୍ତି, ପାଣିରେ ପଶି ମଧ୍ୟ କୋଣାର୍କକୁ ଦେଖୁଥାନ୍ତି, ପ୍ରଦର୍ଶନ କରୁଥାନ୍ତି। ସେଇଭଳି ବର୍ତ୍ତମାନ ଯେତେବେଳେ ଖରା ସମୟ ଚାଲିଛି, ଟହଟହ ଖରାରେ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ସେଭଳି କୌଣସି ବିଧି ବ୍ୟବସ୍ଥା ମଧ୍ୟ କରାଯାଇ ନଥିବାର ମଧ୍ୟ କଥା ଆଲୋଚନାକୁ ଆସିଛି।
ଏଇ ଯୋଉ ବର୍ଷା ଦିନେ ଏଠି ଉବୁଟୁବୁ ହେଇ ଜଳ ତା ଭିତରେ ସବୁବେଳେ ରହୁଛି। ଜଳ ନିଷ୍କାସନ ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ବହୁତ ଦିନ ଧରି ସ୍ଥାନୀୟ ମିଡିଆ ଭାଇମାନେ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଦାବି କରି ଆସୁଥିଲେ ମଧ୍ୟ ସେମାନେ ଯୋଉ ଜଳ ନିଷ୍କାସନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏଇଟା ଗୋଟେ ସ୍ଥାୟୀ ସମସ୍ୟା ହୋଇ ରହିଛି।
ନିହାତି ଭାବରେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଜୟ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୁଚିନ୍ତିତ ମତାମତ ରଖୁଥିଲେ ଶ୍ରୀଜୟ ବରାଳ, ବାର ଆସୋସିଏସନ ସଭାପତି। କିଭଳି ଭାବରେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ପର୍ଯ୍ୟଟକମାନେ, କେବଳ ଏଏସ୍ଆଇକୁ ବିରୁଦ୍ଧରେ ସେମାନେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। କୋଉଠି ନା କୋଉଠି କେନ୍ଦ୍ର ସଂସ୍କୃତି ବିଭାଗ, ଏଏସ୍ଆଇ ଡିଜି, ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରିଛନ୍ତି। ସାଧାରଣ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାରେ କୋଉଠି ନା କୋଉଠି ଲୋକଙ୍କୁ ସେ ନିବେଦନ କରିଛନ୍ତି। ବାର ଆସୋସିଏସନ ତରଫରୁ, କୋଣାର୍କ ଆଇନଜୀବୀ ସଂଘ ତରଫରୁ ଏଭଳି ଏକ ପିଟିସନ ମଧ୍ୟ ଦାୟର କରାଯାଇଛି। ଏନେଇ ଆମେ ଆଲୋଚନା କରୁଛନ୍ତି। ଆମ ସହିତ ଯୋଡ଼ି ରହିଛନ୍ତି ପ୍ରକାଶ କାଣ୍ଡି, ଆମର କୋଣାର୍କ ପ୍ରତିନିଧି। ଫେରିବାକୁ ଚାହିଁବି ପ୍ରକାଶ, ବର୍ତ୍ତମାନ ଆମେ କଥା ହେଉଥିଲେ ଶ୍ରୀଜୟ ବରାଳଙ୍କ ସହିତ, ବାର ଆସୋସିଏସନ ସଭାପତି ସେ ଅଛନ୍ତି। ସେ ମଧ୍ୟ ତାଙ୍କର ସୂଚନା ଦେଉଥିଲେ କେଉଁଭଳି ପରିସ୍ଥିତିରେ ସେ ଯେତେବେଳେ ନିଜେ ଅନୁଭବ କଲେ ଯେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାକୁ ଆସୁଥିବା ଦୈନନ୍ଦିନ ଆସୁଥିବା ପର୍ଯ୍ୟଟକମାନେ, ତାପରେ ସେ ନିଜେ ଅନୁଭବ କରିବା ପରେ ଏଭଳି ପଦକ୍ଷେପ କୋଉଠି ନା କୋଉଠି ନେଇଛନ୍ତି। ତାଙ୍କର ଆଇନଜୀବୀ ସଂଘ ଏଭଳି ପଦକ୍ଷେପ ନେବାକୁ କୋଉଠି ନା କୋଉଠି ବାଧ୍ୟ ହୋଇଛି। ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଏତେ ବଡ଼ ପଦକ୍ଷେପ ପରେ ମଧ୍ୟ ଏଏସ୍ଆଇ ତରଫରୁ, ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଗୋଟେ କଥା ଦେଖନ୍ତୁ, ଏଏସ୍ଆଇ ଅଧିକାରୀ ବର୍ତ୍ତମାନ କୋଣାର୍କରେ କେହି ରହୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଭୁବନେଶ୍ୱର ଯଦି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲା ବେଳକୁ ସେ ସିଧାସଳଖ ଆମକୁ ଆଭଏଡ କରୁଛନ୍ତି ଆଉ ସେମାନେ ଆସୁନାହାନ୍ତି। ଦେଖନ୍ତୁ, ଏଠି କ'ଣ ଚାଲିଛି। ଗୋଟେ କଥା କହିବା, ବିଗତ କଥା କହିବା, ଆମେ ଟିକେଟ କାଉଣ୍ଟର କଥା କହିବା। ଟିକେଟ କାଉଣ୍ଟର ଯେତେବେଳେ ହଜାର ହଜାର ପର୍ଯ୍ୟଟକ, ଯେତେବେଳେ ଡିସେମ୍ବର ଜାନୁଆରୀ ମାସରେ ପର୍ଯ୍ୟଟକମାନେ ଆସିଲେ, ସେ ଯୋଉଥିଲେ ଦେଖିବା ଦଶହରା ସମୟରେ ପର୍ଯ୍ୟଟକମାନେ ଆସିଲେ, ସେ ସମୟରେ ବର୍ତ୍ତମାନ ଟିକେଟ ମିଳିଲାନି, ଯାହାଫଳରେ ପର୍ଯ୍ୟଟକ ମଧ୍ୟରେ ବାଡ଼ିଆ ପିଟା, ଯୋଉ ପିଟାପିଟି ହେବାର ଦେଖିବାକୁ ମିଳିଲା। ସେମାନେ ଟିକେଟ ବିନା ବଞ୍ଚିତ ହେଲେ ମନ୍ଦିର ଦେଖିବାରୁ। କିଛି ପର୍ଯ୍ୟଟକ ମଧ୍ୟ ପାଚେରୀ ଡେଇଁକିରି ମଧ୍ୟ ଭିତରେ ପଶିଲେ। ଯଦି କହିବା ବର୍ଷା ଦିନ ସମୟ କଥା କହିବା, ବର୍ଷା ଦିନରେ ମନ୍ଦିର ଚତୁଃପାର୍ଶ୍ୱରେ ଆଣ୍ଠୁ ଆଣ୍ଠିଏ ପାଣି ହଉଛି, ଯୋଉଠି ଭାବରେ ପର୍ଯ୍ୟଟକ ମାନେ ପିଲା ଛୁଆ ଧରି ବୁଲି ପାରୁନାହାନ୍ତି। ଏଇ ଯୋଉ ବିଭିନ୍ନ ବାରମ୍ବାର ଆମେ ଗଣମାଧ୍ୟମରେ ପ୍ରକାଶ କଲା ପରେ ଏଏସ୍ଆଇ ଖାମଖିଆଲ ନୀତି କରୁଛି। ଖାମଖିଆଲ କରି ନୀତି ଅନୁଯାୟୀ ଯଦି କହିବା, ପର୍ଯ୍ୟଟକ ମାନଙ୍କୁ ଗୋଟେ ଶୋଷଣ କରିବାର ଅତ୍ୟୁକ୍ତି ହେଉନି, ଶୋଷଣ ସେମାନେ କରୁଛନ୍ତି। ଦେଖନ୍ତୁ, 40 ଟଙ୍କା ଟିକେଟ ଗୋଟେ ପର୍ଯ୍ୟଟକ ଦେବ, ତାର ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱ ବୁଲିବ, ସେ ତା ପିଲା ଛୁଆ ଧରି ଯଦି 10ଟି ଲୋକ ଆସିବେ, ସେ 400 ଟଙ୍କା ବର୍ତ୍ତମାନ ସେମାନେ ଦେବେ। ବଡ଼ କଥା ହଉଛି, ସେମାନେ ତ ପିଇବା ପାଣି ପାଇବେନି କି ଲାଟ୍ରିନର ସୁବିଧା ପାଇବେନି। ଯଦି କହିବା ଖରା ଦାଉରୁ କି ବର୍ଷା ଦାଉରୁ ରକ୍ଷା ପାଇବାକୁ ସେମିତି କିଛି ସୁବିଧା ତାଙ୍କୁ ଦିଆଯାଉନି। ଏଇଟା ନିହାତି ଭାବରେ ନିନ୍ଦନୀୟ କଥା କହିଲେ ଅତ୍ୟୁକ୍ତି ହେବନି। ଏଇଟା ହଉଛି କୋଣାର୍କ ବିଶ୍ୱ ପ୍ରସିଦ୍ଧ ପାଇଁକା ନିନ୍ଦନୀୟ କଥା କହିଲେ ଅତ୍ୟୁକ୍ତି ହେବନି। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ନିହାତି ଭାବରେ ଆମର ପ୍ରତିନିଧି ଯେଭଳି ଭାବରେ କଥା କହୁଛନ୍ତି, କୋଉଠି ନା କୋଉଠି ବୁଦ୍ଧିଜୀବୀ ମହଲରେ ମଧ୍ୟ ସମାନ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେମାନେ ମଧ୍ୟ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛନ୍ତି। ତେବେ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ ପ୍ରକାଶ। ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସରୋଜ ଜେନା ଯୋଡ଼ି ହୋଇଛନ୍ତି, ସମାଜସେବୀ। ସାର୍ ନମସ୍କାର, ସ୍ୱାଗତ କରୁଛୁ ଏମବିସି ଟିଭିକୁ। ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ବିରୋଧରେ କୋଉଠି ନା କୋଉଠି ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି କୋଣାର୍କ ଆଇନଜୀବୀ ସଂଘ, ଏହାକୁ ଆପଣ କିଭଳି ଦେଖୁଛନ୍ତି? ଆଉ କାରଣ ଯଦି ନିହାତି ଭାବରେ ଜାଣିଥିବେ ଯେ ମିନିମମ୍ ମୌଳିକ ସୁବିଧା ଯାହା ନିହାତି ଭାବରେ ପାଇବା କଥା ପର୍ଯ୍ୟଟକମାନେ, ସେ ମିନିମମ୍ ମୌଳିକ ସୁବିଧା ମଧ୍ୟ କୋଉଠି ନା କୋଉଠି ସାଧାରଣ ପର୍ଯ୍ୟଟକଟିଏ ପାଇପାରୁନାହିଁ। ପାନୀୟ ଜଳ କଥା କହିବା, ପାନୀୟ ଜଳ ସମସ୍ୟା ଉଠିଛି ବର୍ତ୍ତମାନ କୋଣାର୍କରେ, ଯେଉଁଠି ପର୍ଯ୍ୟଟକମାନେ ଦିନଭରି ବୁଲିବା ପରେ ମଧ୍ୟ ପାଣି ମୁଦାଏ ପିଇବାକୁ ପାଉନାହାନ୍ତି।
ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି କୋଣାର୍କର ବାର ଆସୋସିଏସନ ସମସ୍ତ କର୍ମକର୍ତ୍ତାଙ୍କୁ, ଯାହା ହଉ ସେମାନେ ବହୁତ ଦିନ ପରେ ଏଇ ଜିନିଷଟି ଉଠେଇଛନ୍ତି ଏବଂ ଦୃଢ ଭାବରେ ପ୍ରତିବାଦ କରିଛନ୍ତି। ଏଇ ଜିନିଷଟି ଏବେର ପ୍ରତିବାଦ ନୁହେଁ, ଏଇ ଜିନିଷଟି ବହୁତ ଦିନ ପୂର୍ବରୁ ଏ ପ୍ରତିବାଦ ଚାଲିଛି।
ଆଜ୍ଞା।
ଆପଣ ଜାଣିଥିବେ, ଯେତେବେଳେ 2021 ମସିହା ମାର୍ଚ୍ଚ 9 ତାରିଖରେ ରାଜ୍ୟସଭାରେ ଆମର ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମର Minister of States Culture Tourism ଗୋଟେ ଆନ୍ସର ରଖିଥିଲେ। ସେ ଆନ୍ସରଟି କନଜରଭେସନ ପଲିସି 2014କୁ ନେଇ ସେ କରିଥିଲେ ଏବଂ ତାର ଆନ୍ସର ଥିଲା ଏଇଆ ଆମର ଯେ ପ୍ରଥମେ ଏଏସ୍ଆଇ ର କାମ ହେଲା ପାନୀୟ ଜଳ ଏବଂ ଗାର୍ବେଜ କ୍ଲିୟରାନ୍ସ କରିବ ଏବଂ ମନ୍ଦିରକୁ ୱିଣ୍ଡ ପ୍ରୋଟେକ୍ସନ ଦବ, ୱିଣ୍ଡ ଆକ୍ସନ ପ୍ରୋଟେକ୍ସନ ଯୋଉ ଆମର ଲୁଣି ହାୱାଟା ଆସୁଛି ତାକୁ ଦବ ଏବଂ ଇମିଡିଏଟ ସେ ଯୋଉ ପାଣି ହେଇଯାଉଛି ବର୍ଷା ବେଳେ ତାକୁ ଇମିଡିଏଟ ରିମୁଭାଲ କରିବ। ଏବଂ ଦ୍ୱିତୀୟ କଥା ହଉଛି ଗଛ ଗୁଡିକର ନବୀକରଣ କରିବ, ତା ଭିତରେ ମାନେ ଗଛ ଗୁଡିକ ସେ ଲଗେଇବ। ଆପଣ ଆଜିକା ଦିନରେ ଦେଖନ୍ତୁ, ଏଇ 6ଟି ପଏଣ୍ଟ ଭିତରୁ କୌଣସି ଗୋଟିଏ ପଏଣ୍ଟ ଏଏସ୍ଆଇ ବର୍ତ୍ତମାନ ସୁଦ୍ଧା କରିବାକୁ ନାହିଁ। ତାହେଲେ ଯେତେବେଳେ କେନ୍ଦ୍ର ସଂସ୍କୃତି ବିଭାଗ କଥା କୁହନ୍ତୁ ବା ଆମର ରାଜ୍ୟ ମାନେ ପର୍ଯ୍ୟଟନ ବିଭାଗ କଥା କୁହନ୍ତୁ, ଯଦି ଆମେ କୋଣାର୍କକୁ ନେଇକି ବାହା ବାହା ନଉଛେ ବା କୋଣାର୍କକୁ ଗୋଟେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ବଢିଆ ସ୍ଥାନଟେ ପାଇଛି, ତାହେଲେ ଆମ ପାଖରେ ଥିବା ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀଟାକୁ ଆମେ କିଭଳି ଭାବରେ ଅବହେଳା ହଉଛି ତାର ପ୍ରତିବାଦ କରିବା କଣ ଏଏସ୍ଆଇ ର ଗୋଟେ ମାନେ ତାକୁ ସଂସ୍କାରକୁ ସୁଧାରିବା ଏଏସ୍ଆଇ ର କାମ। କିନ୍ତୁ ଏଏସ୍ଆଇ ସେତକ ନ କରି କିଭଳି ଭାବରେ ତାର ରୋଜଗାର ହବ, ଲୋକ ଖରାରେ ଛିଡା ହଉଛନ୍ତି, ଆପଣ ଦେଖିବେ ଗୋଟେ ଗୋଟେ ସମୟରେ ଲିଙ୍କ ଫେଲ ହେଇଯିବ, ଟିକେଟ ମିଳିବନି, ମାନେ ଆମ ପବ୍ଲିକଙ୍କ ସହିତ ବିଦେଶୀ ନାଗରିକ ମଧ୍ୟ ଖରାରେ ଛିଡା ହଉଛନ୍ତି। ତାହେଲେ ୟାର ଉତ୍ତରଦାୟିତ୍ୱ କିଏ? ଯଦି କୋଣାର୍କକୁ ନିର୍ଭର କରିକିରି ଅନେକ ଯୁବକ ମାନେ ଜୀବିକା ନିର୍ବାହ କରୁଛନ୍ତି ଏବଂ ଫଟୋଗ୍ରାଫର ମାନେ ମଧ୍ୟ ଏଠି ପଇସା ଦେଇକରି ତାଙ୍କର ଫଟୋ ଉତ୍ତୋଳନ କରୁଛନ୍ତି, ଲୋକମାନେ ପଇସା ଦେଇକି ତା ଦେହରେ ପ୍ରବେଶ କରୁଛନ୍ତି, ତାହେଲେ ସେମାନଙ୍କର ସାଧାରଣ ତାଙ୍କର ଯୋଉ ମୌଳିକ ସୁବିଧା ସେଥିରୁ ଯଦି ବଞ୍ଚିତ ରହିବେ, ତାହେଲେ ଏଇଟା ହ୍ୟୁମାନ ରାଇଟ୍ସ କମିଶନ କରିବ କଣ, କରୁଛି କଣ? ତେଣୁ ୟା ଉପରେ ନିହାତି ଭାବରେ
ନିହାତି ଭାବରେ। ତେବେ ସରୋଜ ସାର୍, ଜଣେ ସମାଜସେବୀ ଭାବରେ ଯେତେବେଳେ ଆପଣ କିଛି ଫିଲ୍ ଅନୁଭବ କରିଛନ୍ତି କି ନା ବର୍ତ୍ତମାନ ଯେତେବେଳେ କୋଣାର୍କ ଆଇନଜୀବୀ ସଂଘ ଯେତେବେଳେ ଏ ଘଟଣା ସାମ୍ନାକୁ ଆଣିବା ପରେ ହିଁ ଆପଣ ଅନୁଭବ କରିପାରିଛନ୍ତି ନା ପୂର୍ବରୁ ମଧ୍ୟ ନିଜେ ଆପଣ କେବେ ଅନୁଭବ କରିଛନ୍ତି ଯେ ଯେତେବେଳେ ଆଜ୍ଞା ଯେତେବେଳେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ର ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇସାରିଛି, କିନ୍ତୁ ଯେତେବେଳେ ଭିତରେ ଆସି ଦେଖିବା ବେଳକୁ ଏତେ ସବୁ ଅସୁବିଧା ଭୋଗୁଛନ୍ତି, ବାସ୍ତବିକ ଚିତ୍ର ଯାହା ବୟାନ କରୁଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ମୁଁ ଦେଖନ୍ତୁ, ମୁଁ ବହୁତ ବହୁତ
ତା ସହିତ ଆଉ କ'ଣ ସବୁ ଆନୁଷଙ୍ଗିକ ଅସୁବିଧା ମଧ୍ୟ ଆପଣ ନିଜେ ଅନୁଭବ କରିଛନ୍ତି?
ଦେଖନ୍ତୁ, ମାର୍ଚ୍ଚ ମାସରୁ ଜୁଲାଇ ମାସ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା ସମୟ ଏଇଟା ଭାରି କଷ୍ଟକର ସମୟ।
ହୁଁ
ଆପଣ ସକାଳ 9ଟା ପରେ ଯୋଉ ପଥରଟା ପାଚି ଯାଉଛି, ଆପଣ ଇମାଜିନ କରିପାରିବେନି।
ହୁଁ
ତା ଭିତରକୁ ଯଦି ଆପଣ ଯାଇଥିବେ କେବେ ଅନୁଭବ କରିବେ କି ଆମର ଯୋଉମାନେ ଶ୍ରୋତା ଭାଇମାନେ ଶୁଣୁଛନ୍ତି ସେମାନେ ଅନୁଭବ କରିଥିବେ। ଏବଂ ଭିତରେ ପଶିଗଲା ପରେ ଗୋଟେ ରାଉଣ୍ଡ ସେମାନେ ମାରିଲା ପରେ ଗୋଟିଏ ବରଗଛ ଅଛି, ଯାହା କୂଳରେ ସେମାନେ ଆଶ୍ରୟ, ଯାହା ତଳେ ସେମାନେ ଆଶ୍ରୟ ନିଅନ୍ତି। ଯଦି ସେ ବରଗଛ ନଥାନ୍ତା ତାହେଲେ କେତେ ଲୋକ କାଜୁଆଲିଟି ହୁଅନ୍ତେ ତାହା ମଧ୍ୟ କହିବା ଠିକ ସମ୍ଭବପର ନୁହେଁ। ଆମେ ଦେଖିବା ଯଦି ଆମର ଗୋଟେ ଜଗନ୍ନାଥ ମନ୍ଦିର ଦେଖିବା, ଖରାଦିନେ ସେଠି ପାଣି ପଡୁଛି ତ ଲୋକମାନଙ୍କ ଯିବା ଆସିବା ପାଇଁ ବହୁତ ସୁବିଧା ସବୁ କରାଯାଉଛି। ସେଠି ଦେଖିବେ ଖରାରୁ ବର୍ତ୍ତିବା ପାଇଁ ଛାଇ ଟିକେ ବି ନାହିଁ, କେବଳ ଗେଟ୍ ମୁହଁରେ ଯୋଉଠିକି ତାଙ୍କର ମେସିନ ରଖାହେଇଛି, ଗେଟ୍ ରଖାହେଇଛି ବା ଟିକେଟ ଚେକିଂ ହଉଛି, ସେଇ ଜାଗାରେ ଟିକେ ନାକୁ ସେମାନେ ଛାଇର ବ୍ୟବସ୍ଥା କରିଛନ୍ତି କେବଳ ଯିବା ପାଇଁ ଏବଂ ସେମାନଙ୍କର ଷ୍ଟାଫ ମାନଙ୍କ ପାଇଁ। କିନ୍ତୁ ପର୍ଯ୍ୟଟକ ମାନଙ୍କ ସୁବିଧା ପାଇଁ ସେମାନେ ମନ୍ଦିର ଭିତରେ କୌଣସି ପ୍ରକାର ମାନେ ଗ୍ରହଣ କରିନାହାନ୍ତି ଯୋଉଠାରେ କି ପର୍ଯ୍ୟଟକ ମାନେ ସୁରକ୍ଷା ପାଇପାରିବେ। ତେଣୁକରି ମୋ କହିବା କଥା, ଏଇ ଯୋଉ ମାର୍ଚ୍ଚରୁ ଜୁଲାଇ ତା ପାଇଁ ଅସ୍ଥାୟୀ ଟେଣ୍ଟ କରାଯାଉ, ଯୋଉଠି ଲୋକମାନେ ପାର୍କିଂ କରି ଆସୁଛନ୍ତି ସେଠୁ ସେମାନଙ୍କର କେମିତି ବ୍ୟବସ୍ଥା ହେଇପାରିବ, ଯଦି ଲିଙ୍କ ଫେଲ ରହୁଛି ତା ପାଇଁ କେମିତି ଇମିଡିଏଟ ମାନୁଆଲ ଟିକେଟ କରିଦେଇ ପାରିବେ କିମ୍ବା ତାକୁ ଫ୍ରି କରିଦେବେ।
ହୁଁ ହୁଁ
ଯଦି ଦେଖୁଛେ ଆମର ଲିଙ୍କ ଫେଲ ହେଇଗଲା, ସେଠି ଆମେ ଇମିଡିଏଟ ଫ୍ରି ବି କରିଦେବା, କାହିଁକି ନା ବହୁତ ଦୂରରୁ ଲୋକ ଆସୁଛନ୍ତି ଆଜ୍ଞା, ବହୁତ ଚାଲି ଚାଲି ମଧ୍ୟ ପାର୍କିଂ କରିକି ଚାଲି ଚାଲି ଯାଉଛନ୍ତି। ଏବଂ ଗୋଟେ ଟ୍ୟୁବୱେଲଟେ ଅଛି, ସେ ଟ୍ୟୁବୱେଲଟାକୁ ତ ଯୋଉ କହନ୍ତିନି ଭଗବାନ ଭରସା, ଆପଣ ସେ ଟ୍ୟୁବୱେଲଟାକୁ ଇମାଜିନ କରିବେନି ସେ ଏତିକି ଲୋକଙ୍କୁ ପାଣି ଦଉଛି ବୋଲି। ଆଚ୍ଛା, ଟ୍ୟୁବୱେଲରୁ ମଧ୍ୟ ଯୋଉ ପାଣି ପିଉଛନ୍ତି ସେ ପାଣିଟା ଏତେ ବିଶୁଦ୍ଧ ପାଣି ବୋଲି ଆମେ କହିପାରିବା ନାହିଁ, କାରଣ ଯେହେତୁ ସେ ଗୋଟେ ସାଲାଇନ କ୍ଲାଇମେଟ, ସେଟା ସାଲାଇନ ଏରିଆ, ସେଠୁ ଯୋଉ ପାଣିଟା ବାହାରୁଛି ଲୋକମାନେ କେବଳ ଭୋକ ବିକଳରେ ଯେମିତି ତାଟିଆ କାମୁଡିବା କଥା ସେ ଶୋଷରେ ପିଉଛନ୍ତି, କିନ୍ତୁ ସେମାନେ ସୁସ୍ଥ ପାଣି ବି ପିଉନାହାନ୍ତି। ତାହେଲେ ଏଏସ୍ଆଇ ଏଠି କଣ କରୁଛି, ତାର ଦାୟିତ୍ୱ କଣ ଅଛି? ଏଏସ୍ଆଇ ଡିଜି କୁହନ୍ତୁ ବା ଯୋଉ ଯନ୍ତ୍ରୀ ଅଛନ୍ତି ଯିଏ ପ୍ରତ୍ୟେକ ଦିନ ସେ ତତ୍ତ୍ୱାବଧାନ କରୁଛନ୍ତି, ତାହେଲେ ସେମାନଙ୍କର କାମ କଣ, ସେମାନେ କରୁଛନ୍ତି କଣ? ଇଏ ତ ବଡ ପ୍ରଶ୍ନ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ ସାର୍ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। କୋଉଠି ନା କୋଉଠି ସରୋଜ ଜେନା ଆମ ସହିତ ଯୋଡ଼ି ରହିଥିଲେ, ସମାଜସେବୀ ଜଣେ, ସେ ମଧ୍ୟ ସୋସିଆଲ ଆକ୍ଟିଭିଷ୍ଟ ଭାବରେ କୋଉଠି ନା କୋଉଠି ତାଙ୍କର ମତାମତ ରଖୁଥିଲେ ଯେ ମାର୍ଚ୍ଚ ଜୁଲାଇ ଯଦି ଦେଖିବା ପିକ୍ ଟାଇମ୍ରେ ରହିଥାଏ କୋଉଠି ନା କୋଉଠି ଖରା, ଏ ସମୟରେ ଯେତେବେଳେ ପର୍ଯ୍ୟଟକଙ୍କ ପାଇଁ ଯେତେବେଳେ ଯଦି ଅସ୍ଥାୟୀ ଟେଣ୍ଟର ବ୍ୟବସ୍ଥା କରାଯାଇପାରନ୍ତା ତେବେ ନିହାତି ଭାବରେ ପର୍ଯ୍ୟଟକମାନେ କୋଉଠି ନା କୋଉଠି କୃତଜ୍ଞ ରୁହନ୍ତେ। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ରହିଛନ୍ତି ପ୍ରକାଶ ଗାନ୍ଧୀ, ଆମର କୋଣାର୍କ ପ୍ରତିନିଧି ପ୍ରକାଶ ଯେଭଳି ଭାବରେ ସରୋଜ ବାବୁ କହୁଥିଲେ, ତାଙ୍କର ମତାମତ ରଖୁଥିଲେ, ତାଙ୍କର ସୁଚିନ୍ତିତ ମତାମତ ରଖୁଥିଲେ ଯେ ସେ ତାଙ୍କର ଯାହା କହିବା କଥା ଥିଲା, ମାର୍ଚ୍ଚ ଜୁଲାଇ ଯେତେବେଳେ ଖରା ପିକ୍ ସମୟରେ ରହିଥାଏ, ସେତେବେଳେ ଯେତେବେଳେ ଜଣେ ପର୍ଯ୍ୟଟକଟେ ଆସୁଛି, ସେତେବେଳେ ତାକୁ ନିହାତି ଭାବରେ କୋଉଠି ନା କୋଉଠି ଆଶ୍ରୟର ଆବଶ୍ୟକତା ରହିଛି, କୋଉଠି ଛାଇର ମଧ୍ୟ ଆବଶ୍ୟକତା ରହିଛି। ଯଦି ଏ ସମୟରେ ଯଦି କୋଉଠି ନା କୋଉଠି ଅସ୍ଥାୟୀ ଟେଣ୍ଟର ଆବଶ୍ୟକତା ନିହାତି ଭାବରେ ପରିଲକ୍ଷିତ ହେଉଥିବା ମଧ୍ୟ ସେ ଅନୁଭବ କରୁଥିଲେ, ଯାହା ସେ ତାଙ୍କ ନିଜସ୍ୱ ମତାମତ ମଧ୍ୟ ଦେଉଥିଲେ। ବର୍ତ୍ତମାନ ଯାହା ସେ ଆହୁରି ସୂଚନା ଦେଉଛନ୍ତି ଯେ ଗୋଟିଏ ମାତ୍ର ଟ୍ୟୁବୱେଲ୍ ରହିଛି, ଆଉ ସେ ଟ୍ୟୁବୱେଲ୍ରୁ ଯେ ଭଲ ପାଣି, ଉପଯୁକ୍ତ ପିଇବା ପାଣି ବାହାରୁଛି, ତାହା ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଘେରରେ। ଏତେ ସବୁ ଆନୁଷଙ୍ଗିକ ଅସୁବିଧା ଭିତରେ କିଭଳି କରୁଛନ୍ତି, କିଭଳି ପର୍ଯ୍ୟଟକମାନେ ବୁଲୁଛନ୍ତି, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକାଶ।
ଗୋଟେ କଥା ହଉଛି, କୋଣାର୍କ ବିଶ୍ୱ ପ୍ରସିଦ୍ଧ ମନ୍ଦିର, କାରୁ କାରୁକାର୍ଯ୍ୟରେ ମନ୍ଦିର ନିର୍ମିତ ହୋଇଛି। ଯଦି କହିବା ଆମେ ଗୋଟେ ପରିବାର ନେଇକରି କୋଣାର୍କ ଯେତେବେଳେ ନାଁ ରହିଛି, ସାରା ବିଶ୍ୱରେ ନାଁ ରହିଛି, ହଜାର ହଜାର ପର୍ଯ୍ୟଟକଙ୍କର ମନ ଆଗମନ ହଉଛି, ସୂର୍ଯ୍ୟ ମନ୍ଦିର ବୁଲିବେ, ଆଉ ଚନ୍ଦ୍ରଭାଗା ଯୋଉ ଗରମ ଦିନ ଅଛି, ଚନ୍ଦ୍ରଭାଗା ସମୁଦ୍ର କୂଳରେ ଗୋଟେ ଗାଧେଇବା ଏବଂ ମଜା ଉଠେଇବା। ଯଦି କହିବା ରାମଚଣ୍ଡୀ ମନ୍ଦିର ପାଖରେ ମଧ୍ୟ ଜଙ୍ଗଲର ହାୱା ଖାଇବା, ଯୋଉ ପ୍ରାକୃତିକ ପବନର ଖାଇବା, ସେ ଯୋଉ ମଜା ନେଇକି ସେ ପର୍ଯ୍ୟଟକ ମାନେ ଆଶା ନେଇ ଆସୁଛନ୍ତି, ସେ ଆଶାଟା କିନ୍ତୁ ଆଶା ରହିଯାଉଛି। ଯେତେବେଳେ କୋଣାର୍କ ମନ୍ଦିର ଭିତରେ ପଶୁଛନ୍ତି, ଟିକେଟ କାଉଣ୍ଟରରୁ କୋଣାର୍କ ମନ୍ଦିର ମିନିମମ୍ 100 ମିଟରରୁ ଉର୍ଦ୍ଧ୍ୱ ଦୂର ହବ। ସେମାନେ ଯୋଉ ଖରା ଦୁପରେ ଖରାରେ ସେମାନେ ଛାଇ ଯାଉଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହବ। ସେ ଯୋଉ ଛୋଟ ଛୋଟ ପିଲାଙ୍କୁ ଧରିକିରି କାଖେଇକିରି ଏବଂ ପାଦରେ ଚାଲିକି ନେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଦୁଃଖଦ ଘଟଣା କହିବେ। କିଛି ଲୋକ ତ ହୁଏତ 10 ଟଙ୍କା 20 ଟଙ୍କା ଦେଇ ଛତା ଭଡା ନେଇକି।
ନିହାତି ଭାବରେ ପର୍ଯ୍ୟଟକମାନେ ହଇରାଣ ହରକତ ହେଉଛନ୍ତି। ଛୋଟରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସବୁ ବର୍ଗର ପର୍ଯ୍ୟଟକମାନେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ତାହା କୋଣାର୍କ ଯିଏ ଯାଉଥିବେ ନିହାତି ଭାବରେ ଅନୁମାନ କରିପାରୁଥିବେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କୁ ମିଳୁନାହିଁ ପାନୀୟ ଜଳ, ଏଥିପାଇଁ ଅଣ୍ଟା ଭିଡ଼ିଛି କୋଣାର୍କ ଆଇନଜୀବୀ ସଂଘ। ଆମେ ମଧ୍ୟ ସେଥିରେ ସାମିଲ ରହିଛୁ। କୋଉଠି ନା କୋଉଠି କୋଣାର୍କରେ ଯେଉଁ ପର୍ଯ୍ୟଟକମାନେ ଏତେ ସବୁ ଆନୁଷଙ୍ଗିକ ଅସୁବିଧା ଦେଇ ସାମ୍ନା କରୁଛନ୍ତି, ତାହାର ଶୀଘ୍ର କୋଉଠି ନା କୋଉଠି ତ୍ୱରିତ ଆକ୍ସନ ହେବାର ଆବଶ୍ୟକତା।